ସାଙ୍ଗମାନେ, ଆମେ ବର୍ତ୍ତମାନ ବାଙ୍କେଶ୍ୱରୀ ପୀଠରେ ଅଛୁ।
ଇଣ୍ଟ୍ରୋଟା ଦଉନା।
ଏ ହଁ, ଇଣ୍ଟ୍ରୋଟା ଦେବା ଭୁଲି ଯାଇଛି। ଦେଖ, ଇଣ୍ଟ୍ରୋଟା ଦେଖ ଆଉ ପୁରା ଟ୍ରାଭେଲିଂଟା ପୁରା ଏନ୍ଜୟ କର, ତାପରେ ଏଇଠି ଆସ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆମେ ବର୍ତ୍ତମାନ ସାଙ୍ଗସାଥି ସମସ୍ତେ ମିଶିକି ଯାଉଛୁ ବାଙ୍କେଶ୍ୱରୀ। ଆପଣ ଥମ୍ବନେଲ୍ରୁ ତ ଦେଖିକି ଜାଣିଥିବେ। ତ ଚାଲନ୍ତୁ, ଏବେ ଯିବାର ଏନ୍ଜୟ କରନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ଦେଖି ଆମେ ଯିବୁ। ଆଉ ନୀଲ ଭାଇ ଅଛନ୍ତି। ଭାଇ, ଆଜି ମଜା ହେବ ହେଲା। ହଁ, ଇଏ ଆମର ଯାଇଥିଲା, ଯାଇକି ତାକୁ ଧରି ପଳେଇ ଆଇଲି। ଆଉ ଆମର ଭାଇଆରା ଅଛନ୍ତି। କ'ଣ ପୁରା ଏଇଟା?
ନମସ୍କାର।
ବୁଢ଼ାଟି ଏଇ ତ ହେଲା। ସଞ୍ଜି ଯାଉଛି। ଜଲ୍ଦି ଜଲ୍ଦି ଚାଲ ଯିବା, ଲେଟ୍ କରନା। ଆଉ ସିଆଡ଼େ ମୋତେ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ, ଶୀତ ଦିନିଆ ପାଗ, ଗାଁ ଗହଳିରେ ଦେଖ ସମସ୍ତେ ବସିକି କଥାବାର୍ତ୍ତା ହେଉଛନ୍ତି। ପିଲାମାନେ ସବୁ ସ୍କୁଲ ଯାଉଛନ୍ତି। ଯାଅ ଯାଅ, ସ୍କୁଲ ଯାଅ, ସ୍କୁଲ ଯାଅ, ସ୍କୁଲ ଯାଅ। ହେଲା, ଚାଲନ୍ତୁ ଯାଇକି ଦେଖିବା ସେଠି କ'ଣ ହେଉଛି। ଆଉ ଜଲ୍ଦି ଆରେ ଭାଇ, ଭଡ଼ା ପଳେଇଥିଲୁ ରେ। ଆଉ ଜଲ୍ଦି ଆ। ହାଇ ପୁରୁଣା ବାହାରିବ ଏବେ ନାଇଁ କି? ହଁ, କେରକେରା ଫଟୋ ନାଇଁ କି? ଚାଲ, ହଁ ଚାଲ, ଭାଇ ଭାଇ ଭାଇ, ଯାଅ ଚାଲ ରେ, ଜଗି ରହ ଚକା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ନିସ୍ତିପୁର ନାଇଁ, ଏଇଟା ହେଉଛି ଅଲାରିଗଡ଼। ଅଲାରିଗଡ଼ ଗାଁ ଭିତରେ ପ୍ରବେଶ କଲୁ। ଆଉ ସମୟ ବର୍ତ୍ତମାନ ସାଙ୍ଗମାନେ, ଆମେ ଦେଖ ମ୍ୟାପ୍ ଚାଲୁ କରି ଯାଉଛୁ। ସମୟ ବର୍ତ୍ତମାନ ହେଇଛି 10ଟା 40। ଆଉ ଗାଁର ଦେଖ ସକାଳିଆ ପରିବେଶ ଗାଁର ଏମିତିକା ଟିକେ ବେଶ ବିଶେଷ କିଛି ଖରା ନାହିଁ, ଟିକେ ଟିକେ ଆଉଁସିଆ ଆଉଁସିଆ ଖରାଟା ହେଉଛି। ଏଇଟା ବୋଧେ ଜଗନ୍ନାଥ ମନ୍ଦିରଟା ସେ ଗାଁର। ମୁଁ ଏ ଗାଁକୁ ଆସିଥିଲି ରେ। ଏ ଗାଁରେ ଦେଖ ନଡ଼ିଆ ଗଛଟା ବଢ଼ିଆ ବଢ଼ିଆ ଅଛି, ବଢ଼ିଆ ସୁନ୍ଦର ଗାଁଟା। ହଁ, ସେଇଠି ଦେଖେ ଜଗନ୍ନାଥ ମନ୍ଦିର ଅଛି ସେଇଠି। ବଢ଼ିଆ ସୁନ୍ଦର ଗାଁଟା ଏଇଟା। ବଡ଼ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେଥିଲାଗି ପିଣ୍ଡା ଯାହାହେଲେ ଦେଖେ, ରୋଡ଼ ଯାହାହେଲେ ବଡ଼ ବଡ଼। ତ ଦେଖ ନଡ଼ିଆ ଗଛ ଯାହା ଅଛି, ବଢ଼ିଆ ସୁନ୍ଦର ଲାଗୁଛି ଗାଁଟା, ଚମତ୍କାର ଚମତ୍କାର। ଏଇଠୁ ସାୟଦ ଆମେ କୁଆଡ଼େ ଯିବାରେ? ଏଇଠୁ ସିଧା ସିଧା। ଦେଖ, ସୁନ୍ଦର ଜଗନ୍ନାଥ ମନ୍ଦିରଟି ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଢ଼ିଆ ମନ୍ଦିର ଗୋଟେ ଅଛି ଏଇଠି। ହେଲେ ଗୋଟେ କ'ଣ ମହାଦେବ ମନ୍ଦିର ବୋଧେ ଅଛନ୍ତି ବୋଧେ, କାଳୀ ମନ୍ଦିର କ'ଣ। ପ୍ରାକୃତିକ ସୌନ୍ଦର୍ଯ୍ୟର ଭରା ଏ ଗାଁଟା। ଆଉ ମନ୍ଦିର ମାଳିନୀ ଆଉ ନାଇଁ କି ଏଇଟା। ଆଉ ଟିକେ ଏଇଟା ଗୋଟେ ବନ୍ଧୁଟି ଅଛି, ବଢ଼ିଆ ଜିନିଷ, ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ ଟିକେ ଆଗକୁ ପଡ଼ିଲେ, ଆଗକୁ ଗଲେ ସାୟଦ ଆମେ ବି ପଡ଼ିବ ନିସ୍ତିପୁର। ଏମିତି ଏଠି ଦେଖ, ଏଇଠି ଲେଖା ହେଇଯାଇଛି କୋଉଟା କ'ଣ ପଡ଼ିବ ନିସ୍ତିପୁର। ସିଧା ସିଧା ନା? ହଉ, ବାପା ଆମର ବହୁତ ସାହାଯ୍ୟ କରୁଛି। ହଉ ହଉ। ସାଙ୍ଗମାନେ, ବର୍ତ୍ତମାନ ଆମେ ପ୍ରବେଶ କଲୁ ରୋହି ଗାଁ। ଗାଁ ପ୍ରବେଶ କରୁ କରୁ ଗୋଟେ ସୁନ୍ଦର ବରଗଛଟି ଅଛି ଆଉ ନଦୀ ଏ ବନ୍ଧ ଏସବୁ ଜିନିଷ ଅଛି। ଆଉ କ'ଣ ପଚାରୁଛ ବଜାର ଗୃହ। ଏଇଟା ସୁନ୍ଦର ଦେଖ, ବଢ଼ିଆ ଷ୍ଟାଚୁ ଗୋଟେ ଷ୍ଟାଚୁ। ଏବେ ଆମେ ଗୁଗଲ ମ୍ୟାପ୍ ଦେଖି ଦେଖି ଜାଗା ଯିବାକୁ ପଡ଼ୁଛି। ଏମିତିକା ଗାଁ ଗହଳିର ସୁନ୍ଦର ଚିତ୍ର ସାଙ୍ଗମାନେ। ଏ ସାବାସ, ଗୋଡ଼େ ଗୋଡ଼େ ଯାଉଛନ୍ତି। ଆଉ ଛୋଟିଆ ଗାଁଟେ ବୋଧେ। ଦେଖ ସେଇ ଚାଳ ଘର, ସେସବୁ ଜିନିଷ ଯାହା ଦେଖିବାକୁ ବଢ଼ିଆ ଲାଗୁଛି। ଏଇଟା ଦେଖ, ବଡ଼ କେନାଲଟା ଅଛି ବୋଧେ, କେନାଲ ଟାଇପ୍ର ଅଛି। ବଢ଼ିଆ ବର ଗଛ ଅଛି ଆଉ ଛାଇ ଫାଇ ବୁଣୁଛନ୍ତି ପିଲା ଯା। ଏଇଠୁ ସିଧା ଯିବା ନାଇଁ? ଇଆଡ଼େ ମୋତେ ଲାଗୁଛି ଡେଙ୍ଗାପଦର ରାସ୍ତା ନା କ'ଣ ଅଛି। ଦେଖନ୍ତୁ, ଏମିତି ଏମିତି ଗାଁ ଗହଳି ଭିତରେ ଯିବା ପାଇଁ ହେଲେ ବଢ଼ିଆ ଭଲ ଲାଗୁଛି। ପାଞ୍ଚ ଲୋକଙ୍କ ସହିତ ମିଶିବାକୁ ଭଲ ଲାଗୁଛି, ନୂଆ ନୂଆ ଗାଁ ଦେଖିବାକୁ ଭଲ ଲାଗୁଛି। ଆଉ ଖାସ କରିକି ଶୀତଦିନିଆ ପାଗ, କହଳ ଖରା, ଏସବୁ ଜିନିଷରେ ବୁଲିବା ପାଇଁ ଟିକେ ଆନନ୍ଦ ଲାଗୁଛି ସାଙ୍ଗମାନେ, ନୂଆ ଏକ୍ସପିରିଏନ୍ସ। ଦେଖ, ଏଠି ଗୋଟେ ସୁନ୍ଦର ଚିତ୍ର ଦେଖ, ବଢ଼ିଆ ବର ଗଛ, ସେ ଛାଇ ତଳେ କୁମ୍ଭାର ଲୋକମାନେ ତାଙ୍କର କାମ କରୁଛନ୍ତି ଏମିତିକା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ଛକକୁ ଆସିଲୁ। ଏ ଛକୁଟା କ'ଣ? ସେଠି ବାଙ୍କେଶ୍ୱର ଟେମ୍ପଲ୍ ସେଠି ଲେଖା ହେଇଛି। ଦେଖ ଏପଟିଆ ବାଙ୍କେଶ୍ୱରୀ, ଏଇଟା ଛକୁଟା ହେଉଛି। ଆଉ ହଁ, ଏଇ ଛକାଟିଆ ଆମେ ଯିବା। ସେଇଟା ହେଉଛି ଗେଟ୍ଟା। ଦେଖ, ଏଇଟା କ'ଣ? ଏଇଟା କେଉଁ ଶକ୍ତିପୀଠ ଅଛି? କେତେବେଳେ ଆଇଲଣି ରେ ତମମାନେ? ଅଧଘଣ୍ଟା ଲାଗିଲାଣି। ଆରେ ଆୟାର ଲେଟ୍ ହେଲା। ହଁ, ହଉ, ଠିକ୍ ଅଛି, ରୁହନ୍ତୁ, ମୁଁ ଫୋନ୍ କରୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ଛକୁଡ଼ା ଆସିଲୁ। ସେ ଛକୁଡ଼ା କ'ଣ ଆମେ ଜାଣିନୁ, ମାନେ ଛକୁଡ଼ାର ନାଁ କ'ଣ? ନିଜ ବାଙ୍କେଶ୍ୱରୀ ଶକ୍ତିପୀଠ। ହଁ, ଏପଟେ ଏଇ ସାଇଡ଼୍ରେ ଏଇଟା ଦେଖ, ଏଇଟା ମାରା ହେଇଛି ବୋର୍ଡ଼ଟା। ଆଉ ଏଇଟାର ଏ ଛକୁଡ଼ା ଏମିତି ଟିକେ ଚଳଚଞ୍ଚଳ ଅଛି ଆଉ ଗହଳିଆ ଅଛି ଏମିତି। ମା, ପାଣି ବୋତଲ ଅଛି ନାଇଁ କି? ଏଇଟା କେଉଁ ଗାଁଟା? ଗୋକର୍ଣ୍ଣପୁର। ଆଚ୍ଛା, ଏଠି ସିଧା ଗଲେ ଦିଗପହଣ୍ଡି ଆସିବ ନା? ହଁ। ସାଙ୍ଗମାନେ, ବର୍ତ୍ତମାନ ଆମେ କନଫ୍ୟୁଜ୍ ହେଇଯାଇଛୁ କି ଆମେ କେପଟିଆ ଯିବୁ। ଦେଖ, ତିନିଟା ଛକ ଅଛି। ଏଇଠି ହେଲେ ଗୋଟେ ଲେଖା ହେଇଛି, ଏଇ ଇଆଡ଼େ ହେଲେ ଗୋଟେ ରାସ୍ତାଟି ଅଛି, ଇଆଡ଼େ ହେଲେ ଗୋଟେ ରାସ୍ତାଟି ଅଛି। ଆଉ ଏଇଠି ଏରୋ ମାର୍କ ହେଲେ ଦେଖାଉଛି ଇଆଡ଼େ ଯିବା ପାଇଁ, ସିଆଡ଼େ ଯିବା ପାଇଁ। ଦେଖ, ଏଇଠି ମା ସିଦ୍ଧ ବାଙ୍କେଶ୍ୱରୀ ଲେଖା ହେଇଛି ଏପଟିଆ ହେଲା। ଆଉ ଏଇଠି ମା ନିଜ ବାଙ୍କେଶ୍ୱର ପୀଠ ଲେଖା ହେଇଛି ଏପଟେ 11 କିଲୋମିଟର।
ବାଙ୍କେଶ୍ୱରୀ ଗୋଟେ ଅଛି, ସିଦ୍ଧ ବାଙ୍କେଶ୍ୱରୀ।
ସେଥିପାଇଁ ତ କହୁଛି, ତାଙ୍କେ ଯଦି ତଳୁ ଥିବେ ନା ଆମେ ଏପଟିଆ ଯିବା, ଆଉ ତାଙ୍କେ ଯଦି ଉପରୁ ଥିବେ ଆମେ ଏପଟିଆ ଯିବା। ହେଲା ମୋର ଇଆଡ଼େ ନା? ହଁ, ଦେଖ, ମୁଁ ଆଇଥିଲି ବା, ସେଥିଲାଗି ମୁଁ ଜାଣିଛି। ଏ ବାପା ବଇଛନ୍ତି। ବାପା, ଖାଇ ବଇଛ? କେଉଁ ଗାଁ?
ଗୋକର୍ଣ୍ଣପୁର।
ଗୋକର୍ଣ୍ଣପୁର ଏ ଆଗରେ ନାଇଁ କି? କ'ଣ ଏଇଠି ଖାଇ ବଇଛ? ବିଲ ବାଡ଼ ଆଡ଼େ ଆଇଥିଲ ନା କ'ଣ?
ଛେଳି ମେଣ୍ଢା।
ଛେଳି ମେଣ୍ଢା ଜଗୁଛ। ହଉ ହଉ ବାପା, ବଢ଼ିଆ ସୁନ୍ଦର। ହଉ ହଉ। ମେଣ୍ଢା ପଲ ଦେଖିନି। ଏ ଜାଗାଟା ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗୁଛି, କାରଣ ବାସନାଟା। ଏ ହେ ହେ, ଇଆଡ଼େ ଆସନ, ଇଆଡ଼େ ଆସନ ବାପ, ଟିକେ ଦୂରେଇ ରୁହ। ଏ କେତେ? ହଉ ଭାଇନା, ସମ୍ଭାଳି ଟିକେ। ସାଙ୍ଗମାନେ, ଆମେ ବର୍ତ୍ତମାନ ପ୍ରବେଶ କଲୁ। ଏଇଟା ହେଉଛି ସାନ ଡୁମ୍ବୁଳା। ମାନେ ଗାଁର ନାଁ ଦେଖ କେମିତି, ଡୁମ୍ବୁଳା, ସାନ ଡୁମ୍ବୁଳା। ଏଇଟା ସାନ ଡୁମ୍ବୁଳା, ତାପରେ ଆସିବ ବଡ଼ ଡୁମ୍ବୁଳା, ଯେଉଁଠିକି ଆମେ ବାଙ୍କେଶ୍ୱରୀ ପୀଠ ଯିବୁ। ସେଇଠିର ବେଷ୍ଟ ଭିଲେଜ ସେଇଠିର। ହଁ, ଏଠୁ ଏପଟେ ଆଗରେ ସେଇଠିର ଗାଁର ନାଁ ହେଉଛି ବଡ଼ ଡୁମ୍ବୁଳା। ବଢ଼ିଆ ଗାଁର ପରିବେଶ। ଆଉ ହଉ, ଏଇଟା ଛୋଟିଆ ଗାଁ, ଗାଁଟା ଆମର ସିଆଡ଼େ ରହିଲା ବୋଧେ। ଏଇଟା ରୋଡ଼ରେ ଏକା ଯିବାକୁ ପଡ଼ୁଛି ଏମିତିକା। ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ବଡ଼ ଡୁମୁଡ଼ା। ହେଇଠି ଅନଲାଇନ୍ ସେଇଠି ଅଛନ୍ତି। ଏଇ ଜାଗା ଉପରେ ତ ପଳେଇ ଆଇଲୁ ଆମେ। ଆଉ ହଁ, ଏଇଟା ଏକା ମନ୍ଦିରଟା, ସେଇଟା ମନ୍ଦିରଟା ହେଲା ବାଙ୍କେଶ୍ୱରୀ ପୀଠ ନାହିଁ, ଏଇଟା ଏକା ମନ୍ଦିରଟା। ଓକେ, ଦେଖ, ଏଇଟା ବନ୍ଧୁଟା ଅଛି, ମୋର ହେତୁ ଅଛି, ପୁରା ମନେ ଅଛି ପୁରା। ଏଇଠି ଦେଖ, ଏଇଟା ମନ୍ଦିରଟା। କଣ ଆଉ କ'ଣ କରିବି? ଏଥିପାଇଁ ଆଇଛି ପରା ମୁଁ। କାର୍ଯ୍ୟ ଭାଇ କ'ଣ ପୁଅ ବିବାହ କରିବ ନା କ'ଣ? କାର୍ଯ୍ୟ ହେଇଯାଇଥିବନି, ଭଣ୍ଡାରୀ ଆଇକିରି ଚାଞ୍ଚିବା କଥା। ଆଉ ଆକୁ ଧରି ଯାଇଛି ମୁଁ ହେଲା। ସାଙ୍ଗମାନେ, ମନ୍ଦିର ପରିସର ଦେଖ କେଉଁ ଟାଇପ୍ର ହନୁମାନ। ଏଠି ମାଆଙ୍କର ଇଏ। ମୁଁ ଆଇଛି ଭାଇ ଏଥାରେ। ଆଡ଼େ ଦେଖ, ମନ୍ଦିର ପରିସର ଏ ଟାଇପ୍ର। ହଉ, ଆଉ ଟିକେ ଫାଷ୍ଟ ପ୍ରଥମେ ଯାଇକି ମାଆଙ୍କୁ ଦର୍ଶନ କରିଦେବା। ଯିଏ ଆଗକୁ ନଗଦା। ହଉ ହଉ, ଠିକ୍ ଅଛି, ନଗେଇ ଦିଅ। ବାପା, ବାପା, ଏ ଚୁଡ଼ିଟା ଇଏ କରିଦିଅ। ମା ଜଗଜନ। ଏ ଦୋକାନଟା କାହାର ରେ? ତ ମାମୁଁର? ଆଉ ତମର, ତୋର କୋଉ ଗାଁ? କୋଉ ଗାଁ? ଆରେ ରହୁନ, ନାଜ କରୁଛୁ ରେ। ଏ ଭିଡ଼ିଓଟା ଏମିତି କାଢ଼ିଲି, ନାଜ କ'ଣ କରୁଛୁ ରେ? ଏଇଟା ଗୋଟେ ପିଲା ହେଲୁଣି, କେତେ ପଢ଼ୁଛୁ? ହଁ, ଅଷ୍ଟମ ପଢ଼ୁଛୁ। ହଉ, ଆଉ ଏତେ କହିବ ନାଜ ନାଗୁଛି। ଏଇଟା ଦେଖ, ଆମ ପିଲାମାନେ ଏଇଟା ଅଛନ୍ତି। ଚାଲ ଯିବା ହେଇଠି ନିଜ ବାଙ୍କେଶ୍ୱରୀ ଉପରୁ। ହଁ।
ଜାଗାକୁ
ଆଉ କେବେ ଆୟା ନ ଗ୍ୟାରେଣ୍ଟି ନାହିଁ ନା, ସେଥିଲାଗି ନାଇଁ କି ଆଇଛନ୍ତି ହେଲେ ଆଉ ଥରେ କେବେ ଆୟା ଗ୍ୟାରେଣ୍ଟି ନାହିଁ।
ତମେ ଯାଇଥିଲ ଛାତିରେ ବସନ୍ତ ହିରୋ କରିଥିଲା।
ହଁ।
ସେ ସୁପର ହିଟ୍ ହେଇଥିଲା।
ଏଇଠି ଆମର ଇଆଡ଼େ ଆଇଥିଲି। ହଁ। ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼ ଗୁଡ଼ାକ, ଦୂର ଆକାଶରେ ପୁରା ପାହାଡ଼ ଗୁଡ଼ାକ। ଏବେ ଟିକେ କୁହୁଡ଼ି ପଡ଼ୁଛି ତ ସେଥିଲାଗି ଦେଖାଯାଉନି। ଖରା ବର୍ତ୍ତମାନ ସମୟ ହେଲାଣି 11:30 ପାଖାପାଖି ହେଲାଣି, କିନ୍ତୁ ଦେଖ ଫିର ବି କୁହୁଡ଼ି ପଡ଼ୁଛି, ଦେଖାଯାଉନି। ଇଆଡ଼ର ଏଇଠର ମୌସମ ଦେଖ। ଏମିତି ଆମର ସମସ୍ତେ ଯାଉଛନ୍ତି। ଏଇଟା କେଉଁ ଗାଁଟା ମଝି ଭିତରେ ସିଆଡ଼େ ଗୋଟେ ଗାଁଟି ଅଛି କି ଜଣା ନାହିଁ। ତ ସେଠି ଲେଖା ହେଇଥିଲା କ'ଣ କରପଡ଼ା ଇଏରେ। ଆମେ ଆକ୍ଚୁଆଲି ଆରେ ଇଆଡ଼େ ନାହିଁ, ଇଆଡ଼େ। ସାଙ୍ଗମାନେ, ଏ ଗାଁ ଦେଖ, ବଢ଼ିଆ ଗାଁଟା। ଏଇଟା ହେଉଛି କୃଷ୍ଣ କୃପାମୟପୁର ଏ ଗାଁଟା। ଆଉ ଦେଖ, ପୁରା ଟିପିକାଲ ଗାଁ ବୋଲେ କହିବାକୁ ଗଲେ ଗାଁ। ସେମାନେ ପିଲାମାନର ସବୁ ଦେଖ, ଚାଳ ଗଛ, ଚାଳ ଘର, ଏଇସବୁ ଜିନିଷଟା ଅଛି। ସମାନ ମସ୍ତ ଲାଗୁଛି। ଚାଲୁନୁ, ସେଇଟା ଚାଲୁନୁ। ଏ ଗାଁରେ କ'ଣ ଦଣ୍ଡ କିଏ ଜାଣିଥିଲା ଏମିତି ହେବ? ଏମିତିକା କ'ଣ ଯଜ୍ଞ ମଜ୍ଞ ହେଇଥିଲା ବୋଧେ, ସେଥିଲାଗି ଏ ଟେଣ୍ଟ ଫେଣ୍ଟ ମାରା ହେଇଛି। ଦେଖ ଗାଁର ସୁନ୍ଦର ବାଇବ। ଆଉ ହଁ, ଏ ବଣ ଜଙ୍ଗଲିଆ ମାନେ ଟିକେ ଇଏ ଗାଁ ଗୁଡ଼ାକ। ଏଠି ଦେଖ, ସେଠି ପିକନିକ୍ ଫିକନିକ୍ କରିବା ପାଇଁ ବଢ଼ିଆ ଜାଗାଟା ଅଛି, ଦେଖରେ ନାଇଁ। ସାଙ୍ଗମାନେ, ଦେଖନ୍ତୁ କେମିତିକା ପ୍ରାକୃତିକ ଦୃଶ୍ୟ। ଦେଖ, ପୁରା ପାହାଡ଼ ପାହାଡ଼ ଅଛି, ମସ୍ତ ଦେଖାଯାଉଛି। ଇଆଡ଼େ ହେଲେ ପାହାଡ଼, ଇଆଡ଼େ ହେଲେ ପାହାଡ଼। କେତେ ବଡ଼ ପାହାଡ଼ଟା ଦେଖ ଏଇଟା ଅଛି। ଏମିତିକା ଆମେ ପ୍ରାକୃତିକ ଦୃଶ୍ୟକୁ ଏନ୍ଜୟ କରି କରି ଯାଉଛୁ, ହେଲା। ଆପଣ ବି ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଏଇଟା ଗୋଟେ ଗାଁ ଆସିଲା। ଏଇଟା ହେଉଛି ବଡ଼ ପଲ୍ଲୀ। ଏ ଗାଁ ଦେଇକି ସାୟଦ ମୋତେ ଆମକୁ ଯିବାକୁ ପଡ଼ିବ ମା ଯେଉଁ ବାଙ୍କେଶ୍ୱରୀ ପୀଠ। ଏଇଠି କାହାକୁ ପଚାରିଥିଲେ ଏଟା। ଏ ହେ, କ'ଣ ଏ ଗାଡ଼ି ଦେଖ, ଏ ଗାଁ ପୁରା ଟିକେ ମଫସଲିଆ ଗାଁ ଆଉ ବଣ ଜଙ୍ଗଲ ସାଇଡ଼୍ରେ ଅଛି, କିନ୍ତୁ ବଢ଼ିଆ। ଏ ଗାଁର କଲଚର୍ ଗୁଡ଼ାକ ଦେଖ, ବଢ଼ିଆ ମସ୍ତ ଲାଗେ। ମାନେ ଗାଁ ମାନେ ଗାଁ ରହିଲା, ସହରୀକରଣ କିଛି ନାହିଁ, ମାନେ ଏକଦମ ଗାଁ, ଏ ଓରିଜିନାଲ ଗାଁ। ଦେଖ, ଚାଳ ଗଛ, ଚାଳ ଘର ଅଛି। ଗାଁ ବୋଲେ ଗାଁ ଏଇଟା ନାଇଁ ରେ। ଦେଖ, ବିଲ ବାଡ଼ି, ଲୋକମାନେ ସବୁ ଜଙ୍ଗଲ ମଝିରେ ରହୁଛନ୍ତି। ଏମାନଙ୍କର ମେନ୍ ଜିନିଷ ସଂଶୋଧନ ହେଉଛି ଜଙ୍ଗଲ। ଜଙ୍ଗଲରୁ କାଠ ଆଣୁଛନ୍ତି, ଜଙ୍ଗଲରୁ ବିଲ ପାଣି ସବୁ। ଆଁ, କ'ଣ କହିଲୁ? ଆଁ, ମସ୍ତ ଜାଗା। ଆଉ କ'ଣ ଭାଇ? ସାଙ୍ଗମାନେ, ଏ ଗାଁର ନାଁ ହେଉଛି ତିନି ଘରିଆ। ତିନି ଘରିଆରେ ଆଁ ସାମ୍ବ ହେଉଛି ତିନି ଘରିଆ ନା? ଦେଖ, ଏଟାର କେମିତିକା ଗାଁ ଗହଳି। ଏଇଟାର ଲୋକମାନଙ୍କର କେଉଁ ଟାଇପ୍ର ଟିକେ ଆଙ୍କର ଶୈଳୀ ହେଲେ ଅଲଗା, କଥା କହିବା ଶୈଳୀ ଅଲଗା ଥିବ ଏମାନଙ୍କର, ମାନେ ବଞ୍ଚିବା ଶୈଳୀ ହେଲେ ଅଲଗା ଅଲଗା ଟାଇପ୍ର ଥିବ, ନାଇଁ କି? ଦେଖ, କୁକୁଡ଼ା ଫୁକୁଡ଼ା ଦେଖ, ପୁରା ଜଙ୍ଗଲ ଭିତରେ ଗାଁଟା, ପୁରା ପାହାଡ଼ ଉପରେ ଗାଁଟା ଏଇଟା ଏମିତିକା। ଆଉ ସେଠି ଦେଖ, ମାନେ ଏମିତିକା ଗାଁ, ମାନେ ଗାଁ ଯେଉଁ କହୁନାହାନ୍ତି, ଟୋଟାଲ ଗାଁ ଏଇଟା। ନୋ ଡେଭଲପମେଣ୍ଟ କିଛି ନାହିଁ। ହଁ, ଭଲ ବିଜୁଳି ଅଛି, ବେସିକ୍ ଜିନିଷ ଯାହା ଅଛି, କିନ୍ତୁ ବଢ଼ିଆ ମସ୍ତ ଲାଗୁଛି, ପୁରା ଅଲଗା ଭାଇବ୍ ଆଉଛି ଗାଁର। ଏଇ ଯା କୋଉ କୋଉ ଗାଁ ଏ ଅରେ ଖାଲି ଭାବିଥିବେ ଗାଁରେ କେମିତି ରହୁଥିବେ।
ରହୁଛି କି ଜଣକା ସିରିୟସ୍ ହେଲେ ମାନେ ମରିବା।
ସେଇଟା ପରା। ଦେଖ କେମିତି ଗାଁ, ମାନେ ପୁରା ବଣ ଜଙ୍ଗଲ ଭିତରେ।
ବାଇକ୍ ନାହିଁ ଗାଁରେ।
ବାଇକ୍ ନାହିଁ। ହଁ।
ଅସୁବିଧା ହେଲେ କେମିତି କରିବେ?
କେମିତି କରିବେ?
ମାନେ ନେଟୱାର୍କ ତ ପାଉନଥିବ।
ହଁ, ମେଡ଼ିକାଲ ଯିବାଟା ବିଚାର ଭାବୁଥିବ ଆଉ। ଦେଖ କିନ୍ ଉଠାଣିଆ। ଆରେ, ଆମର ଗାଡ଼ି ଖରାପ, ଫିର୍ ବି ଆମେ ରିକ୍ସ ନେଇ ଯାଉଛେ।
ତା ଗାଡ଼ି
ଗିୟର ଗାଡ଼ି। ଆଉ ସାଙ୍ଗମାନେ, ଆମେ ଏଇନି ଘାଟି ଚଢ଼ି ଆଇଲୁ। ଡାଇରେକ୍ଟ ଗାଡ଼ି ଆମର ତାତିଗଲା, ପୁରା ଇଞ୍ଜିନ୍ ତାତିଗଲା, ପୁରା ଉଠୁନି। ନିଲୁଆର ଗାଡ଼ି ନିଲେ ଆଗ ଚକ ଉପରୁ ଉଠିଲା। ଆଉ ସାଙ୍ଗମାନେ, ଗୋଟେ ଇନଫର୍ମେସନ୍ ଦେଉଛି, ଆପଣ ଯଦି ଏଇଠି ଆସିବେ ନା, ଏବେ ତ ୱିଣ୍ଟର ସିଜନ୍ ଚାଲିଛି, ନୂଆ ବର୍ଷ, ସମସ୍ତେ ବୁଲାବୁଲି କରିବା। ଖରା ଦିନ ଆସିବେନି। ହଁ, ସତ କଥା। ଏଇ ଟାଇମ୍ରେ ଆସି ଆଉ ଆସିବେ ଯଦି
ତଳେ ଅଧଘଣ୍ଟା ରହିଯାଉଥିବ।
ମଝିରେ ମଝିରେ ଗାଡ଼ି ପୁରା ଗରମ ହେଇଯାଉଛି।
ଡବଲ।
ଆଉ ଦୁଇଟା ବାଙ୍କେଶ୍ୱରୀ ଅଛି, ଗୋଟେ ତଳ ବାଙ୍କେଶ୍ୱରୀ, ଏଇଟା ଆମେ ଆସିଛୁ ନିଜ ବାଙ୍କେଶ୍ୱରୀ। ଆଉ ଯେଉଁ ତଳ ଅଛି ସେଟା କି ବାଙ୍କେଶ୍ୱରୀ?
ଏଇଟା ଏକା ଥିଲେ।
ହଁ।
କଣ ଆଉଥରେ?
ସିଦ୍ଧ ବାଙ୍କେଶ୍ୱରୀ।
ସିଦ୍ଧ ବାଙ୍କେଶ୍ୱରୀ ତଳେ ଅଛି, ଏ ଉପରେ ହେଉଛି ନିଜ ବାଙ୍କେଶ୍ୱରୀ। ଦୁଇଟା ଦୁଇଟା। ସେଇଠୁ ଏଇଠି କେତେ କିଲୋମିଟର ଦୂର?
10 କିଲୋମିଟର।
10 କିଲୋମିଟର ଦୂର ହେଉଛି। ତ ସେଇ ଟାଇପ୍ର ଇନଫର୍ମେସନ୍। ଆଉ ଆସିଲେ ବେଶୀ ହେବ।
ବେଶୀ ହବ ଆହୁରି।
ମଝିରେ ସମସ୍ତେ ପଚାରି ପଚାରି ଆଉଥିଲେ। ଗୁଗଲ ମ୍ୟାପ୍କୁ ଭରସା କରିବେନି। ନାଇଁ ନିଲୁ ଭାଇ, ଗୁଗଲ ମ୍ୟାପ୍କୁ ଭରସା କରିବେନି।
ନା, ଗୁଗଲ ମ୍ୟାପ୍ ଜମା ଭରସା ପଚାରି ପଚାରି ଆସିବ।
ହଁ।
ଗୁଗଲ ମ୍ୟାପ୍
ଭରସା ନାହିଁ। ହେଲେ ସ୍ଥାନୀୟ ଲୋକଙ୍କୁ ପଚାରୁଥିବେ, ପଚାରି ପଚାରି ଆଉଥିବେ, ବାସ୍ କାମ ସରିଲା।